ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଟ୍ରକ୍ ଚାପାରେ ମା ଝିଅ ମୃତ। କାଦୁଅ ରାସ୍ତା ନେଇଗଲା ଜୀବନ। ଦୁର୍ଘଟଣା ଘଟାଇ ଡ୍ରାଇଭର ଫେରାର। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଚାଳକକୁ ଧରିବା ପାଇଁ ସହରର ସିସିଟିଭି ଯାଞ୍ଚ କରୁଛି ପୁଲିସ। ସର୍ଟ ସର୍କିଟରୁ ଜଳିଗଲା ମେଡିକାଲ ଷ୍ଟୋର। ଲକ୍ଷାଧିକ ଟଙ୍କାର ଔଷଧ ନଷ୍ଟ। ବିଳମ୍ବିତ ରାତିରେ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଛକ ନିକଟରେ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ନିଆଁକୁ କଲା ଆୟତ୍ତ। କେନ୍ଦୁଝର ପୁଲିସକୁ ବଡ଼ ସଫଳତା। ବିଭିନ୍ନ ମାମଲାରେ 6 ଜଣ ଆନ୍ତରାଜ୍ୟ ଡକାୟତ ଗିରଫ। ଝାଡ଼ଖଣ୍ଡ ମଝିଗାଁ ଅଞ୍ଚଳରେ ବିଭିନ୍ନ ଡକାୟତ ମାମଲାରେ ଜଡ଼ିତ। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ମାମଲା। ପଥର ଗଦାରୁ ନାଗ ଉଦ୍ଧାର। 16ଟି ଅଫୁଟା ସାପ ଅଣ୍ଡା ସହିତ 14ଟି ଫୁଟି ସାରିଥିବା ଅଣ୍ଡା ଉଦ୍ଧାର। ପିପିଲି ସାତଶଙ୍ଖ ଅନ୍ତର୍ଗତ ଅର୍ଜୁନ ସିଂହପୁରର ଘଟଣା। ଶ୍ରମିକମାନେ ପଥର କାଢ଼ିବା ବେଳେ ସାପ ଅଣ୍ଡା ଦେଖିଥିଲେ। ରାଜଧାନୀରେ ଚାଞ୍ଚଲ୍ୟ। ବରମୁଣ୍ଡା ବସଷ୍ଟାଣ୍ଡରୁ ଜଣେ ନାବାଳିକାଙ୍କ ସମେତ 3 ଯୁବତୀଙ୍କୁ ଅପହରଣ ଅଭିଯୋଗ। ରାଜ୍ୟ ବାହାରକୁ ଚାଲାଣ ବେଳେ ଉଦ୍ଧାର କଲେ ବସଷ୍ଟାଣ୍ଡ ସୁରକ୍ଷା କର୍ମୀ। ସନ୍ଦେହରେ ଏନଜିଓ ସଂସ୍ଥା ଆଶ୍ରମ କର୍ମଚାରୀଙ୍କ ଭୂମିକା। ଆସିବା ଖବର ଭିତରକୁ। ଟ୍ରକ୍ ତଳେ ଚାପି ହୋଇ ଚାଲିଗଲା ମା ଝିଅଙ୍କର ଜୀବନ। କାଦୁଅ ରାସ୍ତାରେ ଘଟିଲା ଦୁର୍ଘଟଣା। ସମ୍ବଲପୁର ରୋଡ ଗାନ୍ଧୀନଗର ପଡ଼ାରେ ଟ୍ରକ୍ ଚାପାରେ ମା ଝିଅ ମୃତ। ଟ୍ରକ୍ ଡ୍ରାଇଭର ଫେରାର। ଟାଉନ ପୋଲିସ ଚଳାଇଛି ତଦନ୍ତ। ସୂଚନା ମୁତାବକ ଆଜି ସକାଳୁ ଝିଅ ମାଙ୍କୁ ସମଲେଶ୍ୱରୀ ନର୍ସିଂହୋମକୁ ସ୍କୁଟିରେ ଛାଡ଼ିବାକୁ ଯାଉଥିବା ବେଳେ ଗାନ୍ଧୀନଗର ପଡ଼ାରେ ଘଟିଲା ଦୁର୍ଘଟଣା। ମୃତକ ହେଲେ ସୁନିତା ନାଗ, ମା ସୁନିତା ନାଗ ଏବଂ ଝିଅ ସ୍ମୃତି ନାଗ। ରାସ୍ତା ଉପରେ ବନ୍ଧରୁ ଉଦ୍ଧାର ହୋଇଥିବା ପଙ୍କ କାଦୁଅ ପଡ଼ିଥିବା ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା। ସେପଟେ ଫେରାର ଡ୍ରାଇଭରକୁ ଧରିବା ପାଇଁ ପୁଲିସ ସହରର ସିସିଟିଭି ଯାଞ୍ଚ କରୁଛି। ସର୍ଟ ସର୍କିଟରୁ ଜଳିଗଲା ମେଡିସିନ ଷ୍ଟୋର। ଲକ୍ଷାଧିକ ଟଙ୍କାର ଔଷଧ ନଷ୍ଟ। ବିଳମ୍ବିତ ରାତିରେ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଛକ ନିକଟରେ ମେଡିସିନ ଷ୍ଟୋରରେ ନିଆଁ ଲାଗିଛି। ସ୍ଥାନୀୟ ଜୟପୁର ଅଞ୍ଚଳର ଆଶିଷ ପାଢ଼ୀ ଗତକାଲି ଦୋକାନ ବନ୍ଦ କରି ଘରକୁ ଯିବା ପରେ ସର୍ଟ ସର୍କିଟରୁ ଦୋକାନ ନିଆଁ ଲାଗିଥିବା ଜାଣିବାକୁ ପାଇଥିଲେ। ଦୋକାନରେ ଗଚ୍ଛିତ ଥିବା ଲକ୍ଷାଧିକ ଟଙ୍କାର ଔଷଧ, ଅନ୍ୟାନ୍ୟ ଜିନିଷ ପୋଡ଼ି ପାଉଁଶ ହୋଇଛି। ଅଗ୍ନିଶମ ବାହିନୀ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁ ଆୟତ୍ତକୁ ଆସିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଆଜି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ ଦିନ। ଅତିରିକ୍ତ ଜିଲ୍ଲା ଦୌରାଜଜ କୋର୍ଟରେ ବିକ୍ରମଙ୍କ ଡିସଚାର୍ଜ ପିଟିସନ ନେଇ ଶୁଣାଣି ରହିଛି। ଗତକାଲି ଅଭିଯୁକ୍ତ ସୁନୀଲ ହୋତାଙ୍କ ପିଟିସନର ଶୁଣାଣି ହୋଇଥିବା ବେଳେ ଆଜି ବିକ୍ରମଙ୍କ ପାଳି ପଡ଼ିବ। ବିକ୍ରମଙ୍କ ସହ ଆଉ 6 ଜଣ ବି ପିଟିସନ ଦାୟର କରିଛନ୍ତି। ଆସନ୍ତା 11 ତାରିଖରେ ଆଇନଜୀବୀ ତଥା ବିକ୍ରମଙ୍କ ଖାସ୍ ସହଯୋଗୀ ମଦନ ଦଳେଇଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଆଗତ ପିଟିସନ ଓ ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ବେଆଇନ ଗିରଫଦାରୀ ଅଭିଯୋଗ ଉପରେ ଏହି କୋର୍ଟରେ ଶୁଣାଣି ହେବ। କେନ୍ଦୁଝର ପୁଲିସକୁ ବଡ଼ ସଫଳତା ମିଳିଛି। ବିଭିନ୍ନ ମାମଲାରେ 6 ଜଣ ଆନ୍ତରାଜ୍ୟ ଡକାୟତକୁ ଗିରଫ କରିଛି କେନ୍ଦୁଝର ପୋଲିସ। ଝାଡ଼ଖଣ୍ଡ ମଝିଗାଁ ଅଞ୍ଚଳରୁ ବିଭିନ୍ନ ଡକାୟତ ମାମଲାରେ ଜଡ଼ିତ 6 ଜଣ ଆନ୍ତରାଜ୍ୟ ଡକାୟତ ଗିରଫ। ଏମାନଙ୍କ ନାଁରେ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଅନେକ ଡକାୟତ ମାମଲା ରହିଛି। ଏମାନଙ୍କୁ ଗିରଫ କରିବାକୁ ଚମ୍ପୁଆ ତୁରୁମୁଙ୍ଗା ପୋଲିସ ସହିତ କେନ୍ଦୁଝର ସ୍ୱତନ୍ତ୍ର ପୋଲିସର ଏକ ଟିମ୍ ଝାଡ଼ଖଣ୍ଡ ମଝିଗାଁ ଅଞ୍ଚଳରେ ମିଳିତ ଭାବରେ ଚଢ଼ାଉ କରିଥିଲେ। ଏଥିରେ ଡକାୟତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ପଥର ଗଦାରୁ ନାଗ ଏବଂ ନାଗର ଅଣ୍ଡା ଉଦ୍ଧାର ହୋଇଛି। 16ଟି ଅଫୁଟା ସାପ ଅଣ୍ଡା ସହିତ 14ଟି ଫୁଟି ସାରିଥିବା ଅଣ୍ଡା ଉଦ୍ଧାର କରାଯାଇଛି। ପିପିଲି ସାତଶଙ୍ଖ ଅନ୍ତର୍ଗତ ଅର୍ଜୁନ ସିଂହପୁର ଗାଁର ନରହରି ବିଶ୍ୱାଳଙ୍କ ଘର ବାଡ଼ିରୁ ନାଗ ସହିତ ଅଣ୍ଡା ଉଦ୍ଧାର କରାଯାଇଛି। 10 ବର୍ଷ ହେଲାଣି ତାଙ୍କ ବାଡ଼ିରେ ପଥର ଗଦା ହୋଇଥିଲା। ଶ୍ରମିକମାନେ ପଥର କାଢ଼ିବା ବେଳେ ସାପ ଅଣ୍ଡା ଦେଖି ନରହରିଙ୍କୁ ଜଣାଇଥିଲେ। ନରହରି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସୁଶାନ୍ତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ନାଗ ସହିତ ଅଣ୍ଡାଗୁଡ଼ିକୁ ଉଦ୍ଧାର କରିଛନ୍ତି। ଗତ ବର୍ଷରୁ 14ଟି ଅଣ୍ଡା ଫୁଟିଯାଇଥିବା ଅବଶେଷ ସହ ଫୁଟିନଥିବା 14ଟି ଅଣ୍ଡା ଉଦ୍ଧାର କରିଛନ୍ତି। ଗ୍ରାମବାସୀ ସାପ ଅଣ୍ଡା ସେଠାରୁ ସ୍ଥାନାନ୍ତର ପାଇଁ ବାଧ୍ୟ କରିଥିଲେ। ତେଣୁ ସୁଶାନ୍ତ ଅଣ୍ଡା ସହିତ ସାପକୁ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ିଥିଲେ। ବରମୁଣ୍ଡା ବସଷ୍ଟାଣ୍ଡରେ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ଅଧା ରାତିରେ ବରମୁଣ୍ଡା ବସଷ୍ଟାଣ୍ଡରୁ ଜଣେ ନାବାଳିକାଙ୍କ ସମେତ 3 ଜଣ ଯୁବତୀଙ୍କୁ ଅପହରଣ ଉଦ୍ୟମ ଅଭିଯୋଗ। ଗୋଟିଏ ଆଶ୍ରମର କିଛି ଏନଜିଓ କର୍ମଚାରୀ ଯୁବତୀମାନଙ୍କୁ ଜିଲ୍ଲା ବାହାରକୁ ଚାଲାଣ କରିବାକୁ ଉଦ୍ୟମ କରୁଥିଲେ। ହଠାତ୍ 3 ଜଣ ଯୁବତୀ ଭୟଭୀତ ଅବସ୍ଥାରେ ଦୌଡ଼ି ଦୌଡ଼ି ଆସି ବସଷ୍ଟାଣ୍ଡ ଗଳିରେ ଲୁଚିଥିଲେ। ସେମାନଙ୍କୁ ସମ୍ପୃକ୍ତ ଏନଜିଓ ମହିଳାମାନେ ପିଛା କରୁଥିଲେ। ଏ ସମୟରେ ସେମାନଙ୍କୁ ବସଷ୍ଟାଣ୍ଡର ସୁରକ୍ଷା କର୍ମୀ ଉଦ୍ଧାର କରିଥିଲେ। ଉଦ୍ଧାର ସମୟରେ ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ ନିଆଯାଉଥିବା କଥା ଉଦ୍ଧାର ହୋଇଥିବା ଯୁବତୀ କହୁଥିଲେ। ସୁରକ୍ଷା କର୍ମୀମାନେ ସେମାନଙ୍କୁ ଉଦ୍ଧାର କରି ବସଷ୍ଟାଣ୍ଡ ଫାଣ୍ଡି ପୁଲିସ ଜିମା ଦେଇଥିଲେ। ପରେ ପୁଲିସ ସେମାନଙ୍କୁ ପଚରାଉଚରା କରି ସର୍ଟ ଷ୍ଟେ ହୋମ୍ରେ ଛାଡ଼ିଛି। ପୁଲିସ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସିସି କ୍ୟାମେରା ଫୁଟେଜ ଯାଞ୍ଚ କରୁଛି। ଏସବୁ ଭିତରେ ସମ୍ପୃକ୍ତ ଏନଜିଓ ସଂସ୍ଥା ଆଶ୍ରମର କର୍ମଚାରୀଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଆନ୍ତରାଜ୍ୟ ଜୁଆ ଆଡ୍ଡାର ପର୍ଦ୍ଦାଫାଶ କରିଛି ପୁଲିସ। 2 ଜୁଆଡ଼ି ଗିରଫ।
ରାଉରକେଲା ପୁଲିସ ଦୁଇ ଜଣ ଜୁଆଡ଼ିକୁ ଗିରଫ କରିଛି। 405 ଗ୍ରାମ ସୁନା ଅଳଙ୍କାର, 600 ଗ୍ରାମ ରୂପା, 28 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ଏହା ସହିତ ଗୋଟିଏ ଗାଡ଼ି, ଚାରୋଟି ମୋବାଇଲ ସହିତ ଜୁଆ ଖେଳରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ପୋଲିସ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଅନେକ ଚୋରି ମାମଲା ରହିଥିବା ସୂଚନା ମିଳିଛି। ଘଟଣାରେ ଆହୁରି କିଛି ଲୋକଙ୍କର ସମ୍ପୃକ୍ତି ନେଇ ପୋଲିସ ତଦନ୍ତ ଜାରି ରଖିଛି। ଝଡ଼ ବର୍ଷାରେ ଲକ୍ଷାଧିକ ଟଙ୍କାର ମିଠା ନଷ୍ଟ। ସନ୍ଧ୍ୟାରେ ଝଡ଼ବର୍ଷା ପ୍ରଭାବରେ ଭୁବନେଶ୍ୱର ଉପକଣ୍ଠ ପାହାଳ ମିଠା ବଜାରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ମେଘ ପବନ ହେବାରୁ ଆଜବେଷ୍ଟ ଟିଣ ଚାଦର ସାଙ୍ଗକୁ ଖୁଣ୍ଟ ଭାଙ୍ଗି ପଡ଼ିବାରୁ ବ୍ୟବସାୟୀମାନଙ୍କର ଲକ୍ଷାଧିକ ଟଙ୍କାର ମିଠା ନଷ୍ଟ। ପ୍ରସ୍ତୁତି ଚାଲିଥିବା ମିଠା ଟିଣ କଡ଼େଇରେ ପାଣି ପଶିଛି। 25 ଜଣ ମିଠା ବ୍ୟବସାୟୀ କ୍ଷତିଗ୍ରସ୍ତ ହୋଇଥିବା ପାହାଳ ମିଠା ବ୍ୟବସାୟୀ ସଂଘ ସଭାପତି ଅକ୍ଷୟ କୁମାର ଲେଙ୍କା ଜଣାଇଛନ୍ତି। କ୍ଷତିପୂରଣ ସହିତ ସରକାରୀ ସହାୟତା ଦେବା ପାଇଁ ସଂଘ ଦାବି କରିଛି। ପୁଣି ଥାନାରେ ଥାର୍ଡ ଡିଗ୍ରୀ। ଜଣେ ୱେବ୍ ସାମ୍ବାଦିକଙ୍କୁ ରାତି ଅଧିଆ ଘରୁ ଉଠାଇ ନେଇ ନିସ୍ତୁକ ମାଡ଼। ମାଲକାନଗିରି ଜିଲ୍ଲା ଓରକେଲା ଥାନାରୁ ଏଭଳି ଅଭିଯୋଗ ଆସିଛି। ଚିତ୍ରକୁଣ୍ଡା ଏସ୍ଡିପିଓ ପ୍ରଦୋଷ ପ୍ରଧାନ ରବିବାର ମଧ୍ୟରାତ୍ରିରେ ଦଳବଳ ନେଇ ବାଲିମେଳାରେ ରହୁଥିବା ୱେବ୍ ସାମ୍ବାଦିକ ସନ୍ତୋଷ ସେଠୀଙ୍କ ଘରକୁ ଯାଇଥିଲେ। ବାରମ୍ବାର କବାଟ ଖୋଲିବାକୁ ପୁଲିସ କହୁଥିବା ବେଳେ ସାମ୍ବାଦିକ ତାଙ୍କ ମା ରାତି ଅଧିଆ କାହିଁକି ଆସୁଛ ବୋଲି ପ୍ରଶ୍ନ କରିଥିଲେ। ଜୋର ଜବରଦସ୍ତ ତାଙ୍କୁ ଘରୁ ଉଠାଇ ନେଇ ସାମ୍ବାଦିକଙ୍କୁ ମାଡ଼ ମାରି ଓରକେଲେ ଥାନାକୁ ନେଇଯାଇଥିବା ଅଭିଯୋଗ କରିଛନ୍ତି ସନ୍ତୋଷ ସେଠୀ। ଥାନା ଉପର ମହଲକୁ ନେଇ ସନ୍ତୋଷଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଅକଥନୀୟ ଅତ୍ୟାଚାର କରିଥିବା ଅଭିଯୋଗ। ପାହାନ୍ତିଆ ରାତିରେ ତାଙ୍କୁ ମେଡିକାଲ ନେବା ପରେ ସକାଳୁ ତାଙ୍କୁ ଛାଡ଼ି ଦେଇଛି ପୁଲିସ। ପୁଲିସର ଏଭଳି ଅକଥନୀୟ ଅତ୍ୟାଚାରକୁ ନେଇ ୱେବ୍ ସାମ୍ବାଦିକ ମାଲକାନଗିରି ଜିଲ୍ଲାପାଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏସ୍ପି ଖୋଦ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ସରକାରଙ୍କ ଏସ୍ଆର୍ କାର୍ଯ୍ୟ ଚାଲୁ ରହିଛି। ମେ 30ରୁ ଆରମ୍ଭ ହୋଇଥିବା ଏହି ସରକାରଙ୍କ କାର୍ଯ୍ୟ ଜୁନ୍ 28 ପର୍ଯ୍ୟନ୍ତ ଚାଲିବ। ଦୁର୍ଗମ ଅଞ୍ଚଳରେ କିଭଳି ଚାଲିଛି ଏସ୍ଆଇଆର୍ କାର୍ଯ୍ୟକ୍ରମ, ସେ ନେଇ କନକ ନ୍ୟୁଜ୍ ମଧ୍ୟ ସ୍ଥିତି ପରଖିଛି। ଆଦିବାସୀ ଲୋକମାନେ ଏସ୍ଆଇଆର୍ କହିଲେ କ'ଣ ବୁଝନ୍ତି, ବିଏଲ୍ଓମାନଙ୍କୁ କେତେ ସହଯୋଗ କରୁଛନ୍ତି, ସେ ନେଇ ଦୁର୍ଗମ ଅଞ୍ଚଳର ଲୋକମାନଙ୍କ ସହିତ ବିଏଲ୍ଓଙ୍କ ସହ ଅଧିକ ଆଲୋଚନା କରିଛନ୍ତି କୋରାପୁଟ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ସରକାରଙ୍କର ଏସ୍ଆଇଆର୍ କାର୍ଯ୍ୟ ଚାଲୁ ରହିଛି। ବର୍ତ୍ତମାନ ଆମେ କୋରାପୁଟ ଜିଲ୍ଲାର ଏମିତି ଏକ ଦୁର୍ଗମ ଅଞ୍ଚଳରେ ଅଛୁ, ଯେଉଁ ଦୁର୍ଗମ ଅଞ୍ଚଳରେ ମୋ ସହଯୋଗୀ କହିବି ପଛପଟେ ଭିଜୁଆଲ୍ ଦେଖେଇବେ, ଯେଉଁ ବିଏଲ୍ଓ ମାନେ ରହିଛନ୍ତି ସେ ଦୁର୍ଗମ ସ୍ଥାନରେ, ଦୁର୍ଗମ ଅଞ୍ଚଳରେ ସେମାନେ ପହଞ୍ଚି ଲୋକଙ୍କ ଏସ୍ଆଇଆର୍ କାର୍ଯ୍ୟ କରୁଛନ୍ତି। ଆମେ ତ କହିପାରିବା ଆମେ ଏମିତି ଏକ ଗାଁରେ ଅଛୁ ବର୍ତ୍ତମାନ, ଯେଉଁ ରହିଛି ଦଶମନ୍ତପୁର ବ୍ଲକର କଣ୍ଟାବେଟି ଗାଁରେ ଅଛୁ। ଦେଖିପାରୁଥିବା ଦୃଶ୍ୟ କିଭଳି ଯେଉଁ ରହିଛନ୍ତି ବିଏଲ୍ଓ ସାର୍, ସେ ଯେଉଁ ଗାଁରେ ରହିଛନ୍ତି, ପ୍ରତି ଲୋକଙ୍କୁ ପ୍ରଥମେ ଫର୍ମ ଫିଲ୍ଅପ୍ କରାଉଛନ୍ତି। ସେମାନଙ୍କ ଡକୁମେଣ୍ଟ ଯାହା ଦରକାର ପଡ଼େ, ଭୋଟର କାର୍ଡ଼ ଏବଂ ଆଧାର କାର୍ଡ଼ କମ୍ପଲସରି। ସେମାନେ ଗୋଟିକ ପରେ ଗୋଟିଏ ଫର୍ମ ଫିଲ୍ଅପ୍ କରାଉଛନ୍ତି। ଦୁଇଟା ଫର୍ମ ଫିଲ୍ଅପ୍ କରାଇ ସାରିଲା ପରେ ସେଇଟା ମୋବାଇଲରେ ସ୍କାନିଂ ହେଇକି ଅପଲୋଡ଼ କରାଯାଉଛି। କିଭଳି କଷ୍ଟସାଧ୍ୟ ରହୁଛି, ଯେହେତୁ ଏଇ ଅଞ୍ଚଳ ଦୁର୍ଗମ ଅଞ୍ଚଳ ରହୁଛି, ନେଟୱାର୍କ ବି ଟିକେ ବେଳେବେଳେ ପ୍ରୋବ୍ଲେମ୍ ରହୁଛି। ଯଦିଓ ନେଟୱାର୍କ କିଛି ସ୍ଥାନରେ ଆସୁଛି, କିନ୍ତୁ ବହୁତ ସ୍ଥାନରେ ପ୍ରୋବ୍ଲେମ୍ ରହୁଛି, ତଥାପି ସେମାନେ ମ୍ୟାନେଜ୍ କରୁଛନ୍ତି। ଆସନ୍ତୁ ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା, ଯିଏ ବିଏଲ୍ଓ ରହିଛନ୍ତି। ମୁଁ ସାର୍ ତ ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ସରକାରଙ୍କ ଦ୍ୱାରା ଯେଉଁ ଏସ୍ଆଇଆର୍ କାର୍ଯ୍ୟ ଚାଲୁ ରହିଛି, କେବେ ଆରମ୍ଭ ହେଲା, କେବେ ସୁଦ୍ଧା ଚାଲୁ, କେବେ ସରିବ ସାର୍?
ଆପଣଙ୍କ କନକ ନ୍ୟୁଜ୍କୁ ଅଶେଷ ଧନ୍ୟବାଦ। ଏତେ ମାନେ ଏଭଳି ଦୁର୍ଗମ ସ୍ଥାନରେ ଆପଣମାନେ ଆସିକି ନ୍ୟୁଜ୍ ପ୍ରସାରଣ କରୁଛନ୍ତି। ଆଉ ଆମର ଏଇ ଏସ୍ଆଇଆର୍ଟା ଯେଉଁ ଆମର ମେ 30 ତାରିଖରୁ ଆରମ୍ଭ ହେଇଛି, ଶେଷ ହେବ ଜୁନ୍ 28 ତାରିଖରେ।
ଆପଣଙ୍କର କେଉଁ କେଉଁ ଏରିଆ ସାର୍, ବିଶେଷ କରି କହିବା ଦୁର୍ଗମ ଅଞ୍ଚଳ ସବୁ, ଏଇ ଅଞ୍ଚଳରେ ନେଟୱାର୍କ ରହିନଥାଏ, ରାସ୍ତାଘାଟ ବି ଏତେ ଭଲ ନାହିଁ, ତଥାପି ଆପଣ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି ଏବଂ ଲୋକଙ୍କୁ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ବିଶେଷ କରି ଆଦିବାସୀ ଅଞ୍ଚଳ ଲୋକଙ୍କ ଭିତରେ ଟିକେ ନିରକ୍ଷରତା ବେଶୀ ରହେ, କେମିତି ତାଙ୍କୁ ବୁଝାଉଛନ୍ତି, କେମିତି ବୁଝେଇକି ତାଙ୍କୁ ଫର୍ମ ଫିଲ୍ଅପ୍ କରୁଛନ୍ତି, କେମିତି ସାର୍ ରହୁଛି?
ଆମେ ତ ସକାଳୁ 8ଟା ବେଳେ ବାହାରି ପଡ଼ୁ। 8ଟା ବେଳେ ବାହାରି 1ଟା ପର୍ଯ୍ୟନ୍ତ କାମ କରିଦେଉ। ପୁଣି 4ଟା ବେଳେ ଅନ୍ୟ ଗାଁ, ଏକ ଗାଁକୁ ଯାଇକି 8 ହଉ ରାତି 9 ହଉ ସାରିବାକୁ ପଡ଼ୁଛି। କାହିଁକି ଆମର 1164 ଭୋଟର ଅଛନ୍ତି। ଦୁଇଟା ଟାଇମ୍ରେ ନ କଲେ ଆମେ ମାନେ ସାରିପାରିବା ନାହିଁ, ଠିକ୍ ସମୟରେ ସାରିପାରିବୁନି। ଲୋକମାନଙ୍କୁ ଆଗରୁ ଅବଗତ କରାଯାଇଛି। ଆମର ଅଙ୍ଗନବାଡ଼ି ଦିଦି ବି ରହୁଛନ୍ତି, ସେମାନେ ତାଙ୍କ ପ୍ରତି ଗାଁରେ ଅଙ୍ଗନବାଡ଼ି ଅଛନ୍ତି, ସେମାନେ ସେମାନଙ୍କୁ ସଚେତନ କରାଉଛନ୍ତି। ସେମାନେ ଭୋଟର କାର୍ଡ଼, I card, ସେମାନଙ୍କର ଯାହା ଯାହା ତଥ୍ୟ ଦେବା କଥା ସେମାନଙ୍କୁ ବୁଝେଇ ସାରିବା ପରେ ଆମେ ପହଞ୍ଚି ଯାଉଛୁ। ସେମାନେ ଆସିକି ଆମ ପାଖରେ ଫର୍ମ ଫିଲ୍ଅପ୍ କରାଉଛନ୍ତି। ଆଉ
ଲୋକମାନେ ବୁଝୁଛନ୍ତି, ଆଦିବାସୀ ଲୋକ ବୁଝୁଛନ୍ତି, ଡକୁମେଣ୍ଟ ସବୁ ଆଣୁଛନ୍ତି?
ହଁ, ମାନେ 90%ରୁ ଅଧିକା ଲୋକ ବୁଝି ସାରିଲେଣି।
ସହଯୋଗ କରୁଛନ୍ତି?
ହଁ, ନିଶ୍ଚିତ ଭାବେ ସହଯୋଗ କରୁଛନ୍ତି।
ବିଶେଷ କରି ଦେଖିବା ଯେଉଁ ଆଦିବାସୀ ଅଞ୍ଚଳର ସେମାନେ ଯେଉଁ ଫର୍ମ ଫିଲ୍ଅପ୍ କଲାବେଳେ କିଛି ପ୍ରଶ୍ନ ପଚାରୁଛନ୍ତି କି କିଛି ଜାଣିପାରୁଛନ୍ତି ନ ଜାଣିପାରୁଛନ୍ତି, ଆପଣ ସମ୍ପୂର୍ଣ୍ଣ ତଥ୍ୟ ବୁଝେଇକି ସେମାନଙ୍କୁ
ହଁ, ବୁଝେଇକି ଅବଗତ କରାଯାଉଛି।
ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଧାର କାର୍ଡ଼ ଆଣୁଛନ୍ତି, ଭୋଟର କାର୍ଡ଼ ଆଣୁଛନ୍ତି, ତାଙ୍କୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଯଦି ଅନ୍ୟପଟେ କହିବା, ଯେଉଁ ଅଙ୍ଗନବାଡ଼ି ଦିଦି ବି ରହିଛନ୍ତି, ସିଏ ବି ସବୁ ପ୍ରକାର ଜିନିଷ କାଢ଼ିବାରେ ସାର୍ଙ୍କର ଯେଉଁ ରହିଛି ଫର୍ମ କାଢ଼ିବା ଏବଂ ଫର୍ମରେ ଯେଉଁ ଲୋକଙ୍କର ନାଁ ସିରିଏଲ୍ ହିସାବରେ ନାଁ ରହିଥାଏ, ସେଇ ସିରିଏଲ୍ ହିସାବରେ ସିଏ ବି ନାଁ ଡାକୁଛନ୍ତି ଏବଂ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ଦୁର୍ଗମ ଅଞ୍ଚଳ ହେଲେ ବି ସାର୍ ଏବଂ ଯେଉଁ ଅଙ୍ଗନବାଡ଼ି ଦିଦିଙ୍କର ଯେଉଁ କାର୍ଯ୍ୟ ରହିଛି, କାର୍ଯ୍ୟଶୈଳୀକୁ ସାଧାରଣ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି। କୋରାପୁଟ କଣ୍ଟାବିଟି ଗ୍ରାମରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।